ଜୟ ଜଗନ୍ନାଥ ସାଙ୍ଗମାନେ। 1993 ମସିହା, ଲେବନେସ୍, ଆମେରିକା, ସକାଳ 7:30 ଏମ୍ରେ ଗୋଟେ ମୁସଲିମ ଘରେ ଜନ୍ମଗ୍ରହଣ କଲା ଗୋଟେ ସୁନା ଝିଅ। ତାର ନାମକରଣ କରାଗଲା ମିଆ ଖଲିଫା।
अभी मजा आएगा ना भिड़ो।
ମିଆ ଖଲିଫା ଯେତେବେଳେ 10 ବର୍ଷର ଥିଲେ, ତାଙ୍କୁ ଦୁଧ ପିଇବା ପାଇଁ ଜମା ଭଲ ଲାଗୁନଥିଲା। କିନ୍ତୁ ତାଙ୍କ ମା ତାଙ୍କୁ ଜବରଦସ୍ତି ଦୁଧ ପିଆଉଥିଲେ ଆଉ ତାକୁ କହୁଥିଲେ, ତମେ ଯଦି ଦୁଧ ନ ପିଇବ ତାହେଲେ ତମେ କେବେ ବଡ଼ ହେଇପାରିବନି। ତ ମିଆ ଖଲିଫା ତାଙ୍କ ମାଆଙ୍କୁ ପଚାରୁଥିଲେ, ତମେ ତ ଟୋଟାଲି ଦୁଧ ପିଉନ, ତମେ କେମିତି ଏତେ ବଡ଼ ହେଲ? ମା ତାପରେ ରାଗି ଯାଇ କହିଲେ, ତମେ ଯଦି ଦୁଧ ନ ପିଇବ ତାହେଲେ ମାରିକି ତମ ମୁହଁ ଫଟେଇ ଦେବି। ହଠାତ୍ ମିଆ ଖଲିଫା କାନ୍ଦି ଯାଇ ଗୋଟେ ରୁମ୍ ଭିତରେ ପଶିଗଲେ। କିଛି ସମୟ ନୀରବ ବସିଲେ। ନୀରବ ବସିବା ପରେ ରୁମ୍ରୁ ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ତା ମାଆଙ୍କୁ କହିଲେ, ମୋତେ ଦୁଧ ଦିଅ। ତାପରେ ତାଙ୍କ ମା ତାଙ୍କୁ ଦୁଧ ଦେଇଥିଲେ। ସେ ଢକ୍ ଢକ୍ କରି ଦୁଧ ପିଇ ଯାଇଥିଲେ। ଆଉ ଧନ୍ୟବାଦ ମିଆ ଖଲିଫା ନାଁଟା ଶୁଣି ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାରୁ। ଯାଅରେ ବେମାରୀ, କେତେ ଦେହ ଶୁଖେଇବ ଆଉ ମିଆ ଖଲିଫାକୁ ମନେ ପକେଇ ପକେଇ? ସୁଧରବେ।